ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ପିଲାମାନେ ଆମ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ କମ୍ପ୍ୟୁଟର ଏକ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନରେ ପାଖାପାଖି 50ଟି କ୍ୱେଶ୍ଚନ୍ କି ବେଶୀ ଯେଉଁ ଡିସ୍କସନ୍ କରିସାରିଛେ, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଷ୍ଟେଟ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି, ଯେଉଁ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ, ସେ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ MS ୱାର୍ଡ଼ର ଯେଉଁ MS officer ଯେଉଁ ରହୁଛି ପାର୍ଟ, ପ୍ରଥମେ ଆସିବା MS ward. MS ୱାର୍ଡ଼ର ପାଖାପାଖି 150ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏବଂ ଏଇ 150ଟି କ୍ୱେଶ୍ଚନ୍କୁ ଆମେ ଚାରୋଟି ପାର୍ଟରେ ବିଭକ୍ତ କରିକି ତୁମମାନଙ୍କ ପାଇଁ ପ୍ରଥମେ 40ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ କି ଷ୍ଟେଟ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଆଉ ଡେରି ନକରି ଆମର ଯେଉଁ MS ୱାର୍ଡ଼ର ପ୍ରଥମ କ୍ୱେଶ୍ଚନ୍ ନେଇଯିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଅଛି, MS Word is a software of dash. ପିଲାମାନେ, ସେ କହୁଛି ଯେ MS ward, ଏମାନଙ୍କ ମଧ୍ୟରୁ MS ward ଯେଉଁ ସଫ୍ଟୱେୟାର ସେ କାହାର? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ମାଇକ୍ରୋସଫ୍ଟ। ତୁମେ ଜାଣିଛ ପିଲାମାନେ, ଆମର ଯେଉଁ MS office ବା ଯେଉଁ ମାଇକ୍ରୋସଫ୍ଟ ଅଫିସ୍, ସେ ଗୋଟେ ଆପ୍ଲିକେସନ୍। ମନେ ରଖିବ, ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ଆପ୍ଲିକେସନ୍। ତୁମେ ଜାଣିଛ, ଏହି ଆପ୍ଲିକେସନ୍କୁ ମେନଲି କ'ଣ ପାଇଁ ଏହାକୁ ପ୍ରପୋଜ୍ କରାଯାଇଥିଲା ନା ମାଇକ୍ରୋସଫ୍ଟ ଅଫିସ୍ କମ୍ପାନୀ ମାଇକ୍ରୋସଫ୍ଟକୁ ଡେଭଲପ୍ କରିଥିଲେ କ'ଣ ପାଇଁ ନା ଯେଉଁ ଅଫିସିଆଲି ୱାର୍କ କରିବା ପାଇଁ। ଅଫିସିଆଲି ୱାର୍କ କରିବା ପାଇଁ ମାଇକ୍ରୋସଫ୍ଟ ଅଫିସକୁ ଡେଭଲପ୍ କରିଥିଲେ କିଏ ନା ମାଇକ୍ରୋସଫ୍ଟ କମ୍ପାନୀ। ତୁମେ ଜାଣିଛ, ଏଇ ମାଇକ୍ରୋସଫ୍ଟ ଯେଉଁ କମ୍ପାନୀ ବା ମାଇକ୍ରୋସଫ୍ଟ ଯେଉଁ ବାହାର କରିଥିଲେ ଆପ୍ଲିକେସନ୍, ସେଇ ମାଇକ୍ରୋସଫ୍ଟ ଅଫିସରେ ତୁମର କ'ଣ କ'ଣ ଯାଉଛି ନା ଗୋଟେ ଯାଉଛି MS ward. ମନେ ରଖିବ ପିଲାମାନେ, ଗୋଟେ ଯାଉଛି MS ward, ଆଉ ଗୋଟେ ଯାଉଛି କ'ଣ? MS Excel. ମନେ ରଖିବ ପିଲାମାନେ, ଆଉ ଗୋଟେ ଯାଉଛି MS Excel. Next ଆସିବା MS power point. ତୁମେ ଜାଣିଥିବ MS power point. Next କ'ଣ ଆସିବା ପିଲାମାନେ? MS ଯେଉଁ ଆଉଟଲୁକ୍। ମନେ ରଖିବ ପିଲାମାନେ, MS Outlook. ଏମିତି ବହୁତ ଗୁଡ଼ିକ ଯେଉଁ ଆପ୍ଲିକେସନ୍ ସିଏ MS ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ମଧ୍ୟରେ ଯାଉଛି। ତେଣୁ ତୁମେମାନେ ମନେ ରଖିବ, ପ୍ରଥମେ ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ବା ମାଇକ୍ରୋସଫ୍ଟ ଯେଉଁ ଆପ୍ଲିକେସନ୍ କିଏ ବାହାର କରିଥିଲେ ନା ମାଇକ୍ରୋସଫ୍ଟ କମ୍ପାନୀ। କ'ଣ ପାଇଁ ନା ଅଫିସିଆଲ ୱାର୍କ ପାଇଁ। ମନେ ରଖିବ ପିଲାମାନେ, ଅଫିସିଆଲ ୱାର୍କ ପାଇଁ। ତେଣୁ ତୁମର ଏଠି କ୍ୱେଶ୍ଚନ୍ ଦେଇଛି ଯେ MS Word is a software of dash. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ମାଇକ୍ରୋସଫ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ, Which is the word processing software? ମନେ ରଖିବ ପିଲାମାନେ, ତୁମର ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର ଅଛି, MS officer ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର ଅଛି, ତା ମଧ୍ୟରୁ ତୁମେ ଜାଣିଛ MS word. MS word ମୁଖ୍ୟତଃ କାହା ପାଇଁ ନା ୱାର୍ଡ଼ ପ୍ରୋସେସିଂ। ମନେ ରଖିବ, MS Word word processing software ମଧ୍ୟ ଏହାକୁ କୁହାଯାଏ, କାହିଁକିନା ଏଠାରେ ୱାର୍ଡ଼ ଯେଉଁ ଡକୁମେଣ୍ଟ ତିଆରି ହୁଏ, ତୁମେ ଜାଣିଛ। ନେକ୍ସଟ ଆସିବା ଯେଉଁ MS Excel. MS Excel ମୁଖ୍ୟତଃ MS Excel କ'ଣ ପାଇଁ ପିଲାମାନେ? MS Excel କ'ଣ ପାଇଁ ନା MS Excel ହେଉଛି ସ୍ପ୍ରେଡ୍ ସିଟ୍। ମନେ ରଖିବ, MS Excel ହେଉଛି ମେନଲି ସ୍ପ୍ରେଡ୍ ସିଟ୍। ଏବଂ ସ୍ପ୍ରେଡ୍ ସିଟ୍ କାହାକୁ କାହାକୁ ନେଇ ଗଠିତ ନା ଗୋଟେ ହେଲା ରୋ, ମନେ ରଖିବ, ଗୋଟେ ହେଲା ରୋ ଆଉ ଗୋଟେ କଲମନ୍। ମନେ ରଖିବ, ଆଉ ଗୋଟେ କଲମନ୍। ତେଣୁ ତାପରେ ପିଲାମାନେ, ଯେଉଁ MS power point ରହୁଛି କ'ଣ ପାଇଁ? MS power point କୁହ ପିଲାମାନେ, MS power point ନା MS power point ହେଉଛି ପ୍ରେଜେଣ୍ଟେସନ୍। ମନେ ରଖିବ, ପ୍ରେଜେଣ୍ଟେସନ୍। ସିଏ କିନ୍ତୁ ଏଠି କ୍ୱେଶ୍ଚନ୍ କହିଛି ଯେ which is the word processing software? ତ MS word 2007, ମନେ ରଖିବ, 2007, MS Word 2007. Next question ଆସିବା, MS Word is dash software. Question ଦେଇଛି MS Word is a dash software. ମୁଁ ଅଲରେଡ଼ି କହିସାରିଛି ପିଲାମାନେ, MS ward ଗୋଟେ କ'ଣ ନା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ word processing software, option B. Next question ଆସିବା, The valid format of MS Word is. ମନେ ରଖିବ ପିଲାମାନେ, ଯେଉଁ valid format of MS Word, MS ୱାର୍ଡ଼ର ଯେଉଁ ଭ୍ୟାଲିଡ୍ ଫର୍ମାଟ୍ ପଚାରିଛି, ତା ମାନେ ପିଲାମାନେ ତୁମର ଯେଉଁ MS ୱାର୍ଡ଼ର ସେ ପଚାରୁଛି, MS ୱାର୍ଡ଼ର ଯେଉଁ ଫାଇଲ୍ ଏକ୍ସଟେନସନ୍। ମନେ ରଖିବ ପିଲାମାନେ, ଫାଇଲ୍ ଏକ୍ସଟେନସନ୍। ତୁମେ ଜାଣିଛ, ଯେଉଁ MS application, ଯେଉଁ MS ୱାର୍ଡ଼ର, MS officer ଯେଉଁ ଆପ୍ଲିକେସନ୍ ରହୁଛି, ତା ମଧ୍ୟରୁ MS ୱାର୍ଡ଼ର ଯେଉଁ ଫାଇଲ୍ ଏକ୍ସଟେନସନ୍ ତୁମେ ଜାଣିଛ 2007 ପୂର୍ବରୁ MS ୱାର୍ଡ଼ର, ମନେ ରଖିବ ପିଲାମାନେ, 2007ରୁ 7 ପୂର୍ବରୁ ଯେଉଁ MS ward, ମନେ ରଖିବ ପିଲାମାନେ, 2007 ପୂର୍ବରୁ MS ୱାର୍ଡ଼ର ଯେଉଁ ଫାଇଲ୍ ଏକ୍ସଟେନସନ୍ ସେ ଥିଲା କ'ଣ ନା .doc। ମନେ ରଖିବ, .doc। କିନ୍ତୁ 2007 ପରେ, ମନେ ରଖିବ ପିଲାମାନେ, 2007 ପରେ ଯେଉଁ MS ୱାର୍ଡ଼ର ଯେଉଁ ଫାଇଲ୍ ଏକ୍ସଟେନସନ୍ ହେଇଛି, ସେ ହେଇଛି କ'ଣ ନା .doc।
ମନେ ରଖିବ ପିଲାମାନେ। ତେଣୁ ଏ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ଅପସନ୍ ଦେଇଥିଲେ ତୁମେ DOCX ମାରିବ, ନହେଲେ .doc ମାରିବ। ତେଣୁ ଏଠି ତୁମର ଅପସନ୍ ଦେଇଛି କ'ଣ ନା the valid format of MS Word is, ମନେ ରଖିବ ପିଲାମାନେ, ଅପସନ୍ ବି ହେଇଯିବ .doc। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। What program is used in MS Word to check the spelling? ମନେ ରଖିବ ପିଲାମାନେ, ଯେଉଁ MS ୱାର୍ଡ଼ର ଯେଉଁ ପ୍ରୋଗ୍ରାମ ବା ଯେଉଁ ଆମେ ଯେଉଁ ଡକୁମେଣ୍ଟ ତିଆରି କରୁଛେ, ଯେଉଁ ଲେଟର ଲେଖୁଛେ, ଯେଉଁ ଆଲଫାବେଟ୍ ଲେଖୁଛେ, ସେ କହୁଛି ଯେ what program is used in MS Word to check the spelling? MS ୱାର୍ଡ଼ର spelling check କରିବା ପାଇଁ କେଉଁ ପ୍ରୋଗ୍ରାମଟା ୟୁଜ୍ କରାଯାଏ? ମନେ ରଖିବ ପିଲାମାନେ, ସ୍ପେଲିଂ ଚେକ୍ କରିବା ପାଇଁ, ଗ୍ରାମାର ସ୍ପେଲିଂ ଚେକ୍ କରିବା ପାଇଁ କେଉଁ ପ୍ରୋଗ୍ରାମ ବ୍ୟବହାର କରାଯିବ ନା ସ୍ପେଲିଂ ଆଣ୍ଡ ଗ୍ରାମାର। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ spelling and grammar. Next question ଆସିବା। To show the font dialog box, press. ମନେ ରଖିବ ପିଲାମାନେ, ଏଠି ସେ କହୁଛି to show the font dialog box, press font. ଗୋଟେ MS ୱାର୍ଡ଼ର ଯେଉଁ ଫଣ୍ଟ ଡାଇଲଗ୍ ବକ୍ସ ଜାଣିବା ପାଇଁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ତେଣୁ ତୁମେ ଜାଣିଥିବ ଯେଉଁ କଣ୍ଟ୍ରୋଲ, ମନେ ରଖିବ ପିଲାମାନେ, ଯେଉଁ କଣ୍ଟ୍ରୋଲ ପି ରହୁଛି, ଏ କଣ୍ଟ୍ରୋଲ ପି କେଉଁଥିପାଇଁ ୟୁଜ୍ କରାଯାଏ ନା କଣ୍ଟ୍ରୋଲ ପି ହେଉଛି ଓପନ୍। ମନେ ରଖିବ ପିଲାମାନେ, କଣ୍ଟ୍ରୋଲ ପି ହେଉଛି open the print preview। ମନେ ରଖିବ, ଓପନ୍ the print preview ମନେ ରଖିବ। କଣ୍ଟ୍ରୋଲ ପ୍ଲସ୍ ଡି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଡି ହେଲା, ମନେ ରଖିବ, ଫଣ୍ଟ ଡାଇଲଗ୍ ବକ୍ସ ପ୍ରେସ୍। ମନେ ରଖିବ, ୟାର ଯେଉଁ ସଠିକ୍ ଆନ୍ସର୍ ସେ ହେଉଛି କଣ୍ଟ୍ରୋଲ ପ୍ଲସ୍ ଡି। ଯେଉଁ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ସେ କ'ଣ ୟୁଜ୍ କରିବା ପାଇଁ କହୁଛି ନା କଣ୍ଟ୍ରୋଲ ପ୍ଲସ୍ ଡି। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ control plus D। Control plus B କ'ଣ ପିଲାମାନେ ନା କଣ୍ଟ୍ରୋଲ ପ୍ଲସ୍ ବି ହେଲା ବୋଲ୍ଡ। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ବି ହେଲା ଲେଟରକୁ ବୋଲ୍ଡ କରିବାରେ। ବୋଲ୍ଡ ମାନେ କ'ଣ ନା ତାକୁ ଗାର୍ଡ଼ କରିବାରେ, ଯେଉଁ ଡିପ୍ କରିବାରେ। ନେକ୍ସଟ ଅଛି control plus Q। Control plus Q କ'ଣ ପାଇଁ? ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ହେଲା ପାରାଗ୍ରାଫ ସ୍ପେସିଂ। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ କ୍ୟୁ କେଉଁଥିପାଇଁ ୟୁଜ୍ କରାଯାଏ ନା ପାରାଗ୍ରାଫ ସ୍ପେସିଂ। ଯେଉଁ ପାରାଗ୍ରାଫ ମଧ୍ୟରେ ଯେଉଁ ସ୍ପେସ୍ ଲାଗେ, ସେ ସ୍ପେସ୍କୁ ୟୁଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ହେଇଛି ତାର ସର୍ଟକଟ୍ କି ଯେଉଁଟାକି ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା। ତେଣୁ ଏହାର ସଠିକ୍ ଆନ୍ସର୍ ଆଗେ ପିଲାମାନେ କ'ଣ ହେଇଯିବ ନା CTRL+D। Next question ଆସିବା। A word get selected by clicking dash. A word get selected, ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବା ପାଇଁ କେତେ ଥର କ୍ଲିକ୍ କରିବା ପାଇଁ ପଡ଼ିବ? ମନେ ରଖିବ ପିଲାମାନେ, ଗୋଟେ ୱାର୍ଡ଼କୁ ଯେଉଁ MS ୱାର୍ଡ଼ରେ କୌଣସି ଯେଉଁ ଲାଇନ୍ ବା ଯେଉଁ ଡକୁମେଣ୍ଟର ଯେଉଁ ଲାଇନ୍ ଲେଖା ହେଇଥାଏ, ତାକୁ ସିଲେକ୍ଟ କରିବା ପାଇଁ ହେଲେ ଗୋଟେ ଯେଉଁ ଆମର ମାଉସ୍ରେ କେତେ ଥର କ୍ଲିକ୍ କରିବାକୁ ପଡ଼େ ନା ଟୁ ଟାଇମ୍ସ। ମନେ ରଖିବ, ଟୁ ଟାଇମ୍ସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଟୁ ଟାଇମ୍ସ। ନେକ୍ସଟ କ୍ୱେଶ୍ଚନ୍ ଆସିବା। A dash identifies a location or a selection of text that you name and identify for a future reference. ସେ କହୁଛି ଡେସ୍ କୁ ଆଇଡେଣ୍ଟିଫାଇ, ଗୋଟେ ଜଣେ ଗୋଟେ MS ୱାର୍ଡ଼ର ଲୋକେସନ୍ ଓର୍ ସିଲେକ୍ସନ୍ ଟେକ୍ସଟ ପାଇଁ ଡେସ୍କୁ ଆଇଡେଣ୍ଟିଫାଇ ଭାବେ ରେଫରେନ୍ସ କରାଯାଏ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ବୁକ୍ ମାର୍କ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which option is not available in Microsoft Office button? ତୁମେ ଜାଣିଛ ପିଲାମାନେ, ଯେଉଁ MS ୱାର୍ଡ଼ର ଯେଉଁ ରହୁଛି, ଏମିତି ଥାଏ ନା, ଏମିତି ଥାଏ। ତୁମେ ଜାଣିଛ, ଏଇଠି ଗୋଟେ ବଟନ୍ ଥାଏ, ତାକୁ କୁହାଯାଏ କ'ଣ ନା ତୁମର କୁହାଯାଏ ମାଇକ୍ରୋସଫ୍ଟ ଅଫିସ୍ ବଟନ୍। ଏବଂ ସେ କହୁଛି ଏଇ ଅଫିସ୍ ବଟନ୍ରେ ଏମାନଙ୍କ ମଧ୍ୟରୁ କିଏ ନଥାଏ? ତୁମେ ଜାଣିଛ, ଅଫିସ୍ ବଟନ୍ରେ ନ୍ୟୁ ଥାଏ, ଯେଉଁ ନ୍ୟୁ ପେଜ୍, ତାପରେ ସେଭ୍ ଥାଏ, ଓପନ୍ ଥାଏ। କିଏ ନଥାଏ ନା ବୋଲ୍ଡ ନଥାଏ। ବୋଲ୍ଡ କେଉଁଠି ଥାଏ ନା ତୁମର ମେନୁ ବାର୍, ଯେଉଁ ତୁମର ରହୁଛି ରିବନ୍ ବାର୍, ସେଇଠି ମେନୁ ବାର୍। ମନେ ରଖିବ, ମେନୁ ବାର୍ ତୁମର ଯେଉଁ ରିବନ୍ ବାର୍, ୟାକୁ ମଧ୍ୟ ରିବନ୍ ବାର୍ ବି ମଧ୍ୟ କୁହାଯାଏ। ତୁମର ସେଇଠି ରହୁଛି କିଏ ନା ବୋଲ୍ଡ। ମୁଁ ଅଲରେଡ଼ି କହିସାରିଛି। ଏବଂ ବୋଲ୍ଡ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ ନା CTRL+B। Next ଆସିବା ପିଲାମାନେ। Dash is the change the way text wrap around the selected object. ଏମାନଙ୍କ ମଧ୍ୟରୁ ଯେଉଁ ଟେକ୍ସଟକୁ ଚେଞ୍ଜ କରିବା ପାଇଁ, ଟେକ୍ସଟ ୱାର୍କକୁ ଚେଞ୍ଜ କରିବା ପାଇଁ କେଉଁଟା ସିଲେକ୍ଟ କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଟେକ୍ସଟ ୱାର୍ପିଂ। ମନେ ରଖିବ, ଟେକ୍ସଟ ୱାର୍ପିଂ, ଯେଉଁ ଟେକ୍ସଟ ୱାର୍କକୁ ଚେଞ୍ଜ କରିବା ପାଇଁ କେଉଁ ବଟନ୍ ସିଲେକ୍ଟ କରାଯାଏ ନା ଟେକ୍ସଟ ୱାର୍ପିଂ। ନେକ୍ସଟ କ୍ୱେଶ୍ଚନ୍ ଆସିବା। In the dash we can change the view of the document. A, the zoom option. ସେ କହୁଛି ଏମାନଙ୍କ ମଧ୍ୟରୁ ଯେଉଁ change document change view, ଯେଉଁ ଜୁମ୍ ଅପସନ୍, ସେ କେଉଁଠି ରହିଥାଏ? ମନେ ରଖିବ, ଯେଉଁ ଜୁମ୍ ଅପସନ୍ ବା ଯେଉଁ ଭ୍ୟୁ ଅପସନ୍, ସେଟା ମେନଲି କେଉଁଠି ରହିଥାଏ ନା ଭ୍ୟୁ ଅପସନ୍ ଟୁଲ୍ ବାର୍। ତୁମେ ଜାଣିଛ, ଭ୍ୟୁ ଅପସନ୍ ଟୁଲ୍ ବାର୍ କେଉଁଠି ଥାଏ?
ତୁମେ ଜାଣିଛ, ଇଏ ଯଦି MS ward ହେବ, ତୁମେ ଜାଣିଛ MS ୱାର୍ଡ଼ରେ ଇଏ ହେଉଛି ଟାଇଟେଲ୍ ବାର୍, ଦେନ୍ ଇଏ ହେଉଛି ମେନୁ ବାର୍। ତୁମେ ଜାଣିଛ ଏଇଠି କଣ୍ଟ୍ରୋଲ ବଟନ୍ ଥାଏ। କିଏ ଥାଏ ନା ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ ଜଣ ତୁମର ଥାଏ କ୍ଲୋଜ୍ ବଟନ୍ ବା ଯେଉଁ ମ୍ୟାକ୍ସିମାଇଜ୍, ଯେଉଁ ଏଇଟା ରିଷ୍ଟୋର ମଧ୍ୟ କୁହାଯାଏ, ତୁମେ ଜାଣିଛ। ଏବଂ ଏଇଠି ଥାଏ ଟାଇଟେଲ୍ ବାର୍। ଯେଣୁ MS ward ଏବଂ ଟାଇଟେଲ୍ ବାର୍ରେ କ'ଣ ଲେଖା ଥାଏ ନା ଯଦି ତୁମେ କୌଣସି ନେମ୍ ସେଭ୍ କରିନଥିବ, ତେବେ ଲେଖା ଥାଏ କ'ଣ ନା ଡକୁମେଣ୍ଟ 1, ନୁହେଁ କି? ନେକ୍ସଟ ଆସିବା, ଏଇ ଯେଉଁ ତଳେ ଥାଏ ଏଇଟା କ'ଣ ଥାଏ? ଷ୍ଟାଟସ୍ ବାର୍। ମନେ ରଖିବ ପିଲାମାନେ, ଏଇଟା ଷ୍ଟାଟସ୍ ବାର୍। ଏବଂ ଏଇଠି ତୁମର ଥାଏ ଜୁମ୍। ଏଇ ଜୁମ୍ରେ ଏଇଠି ଦେଖିବ ତିନୋଟି ବଟନ୍ ଥାଏ। ସେଇ ତିନୋଟି ବଟନ୍କୁ କ'ଣ କୁହାଯାଏ ନା ଭ୍ୟୁ ଟୁଲ୍ ବାର୍। ମନେ ରଖିବ ପିଲାମାନେ, ଭ୍ୟୁ ଅପସନ୍ ଟୁଲ୍ ବାର୍। ଏବଂ ଏଇ view option tool bar zoom ପାଖରେ ଥାଏ। ସେଥିପାଇଁ ଏଠି କ୍ୱେଶ୍ଚନ୍ ଦେଇଛି ଯେ in the dash we can change the view of the document. ଗୋଟେ ଡକୁମେଣ୍ଟର ଭ୍ୟୁ ଚେଞ୍ଜ କରିବା ପାଇଁ ଜୁମ୍ ଅପସନ୍ କେଇଠି ଥାଏ ନା ଭ୍ୟୁ ଅପସନ୍ ଟୁଲ୍ ବାର୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଭ୍ୟୁ ଅପସନ୍ ଟୁଲ୍ ବାର୍। ନେକ୍ସଟ ଆସିବା, the center the select text, the shortcut key is dash. ଯେଉଁ ସେଣ୍ଟର, MS ୱାର୍ଡ଼ର ଯେଉଁ ସେଣ୍ଟର, ଏଇ ସେଣ୍ଟର ପୋର୍ସନକୁ ଯେଉଁ ଡକୁମେଣ୍ଟକୁ ଆଣିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ CTRL+E। ଆଉ ତୁମେ ଜାଣିଛ CTRL+C କେଉଁଥିପାଇଁ ବ୍ୟବହାର କରାଯାଏ? CTRL+C କ'ଣ ପାଇଁ ବ୍ୟବହାର କରାଯାଏ ନା ଡକୁମେଣ୍ଟ କପି କରିବାରେ। ମନେ ରଖିବ ପିଲାମାନେ, ଡକୁମେଣ୍ଟ କପି କରିବାରେ CTRL+C। CTRL+U କ'ଣ ପାଇଁ ବ୍ୟବହାର କରାଯାଏ ନା CTRL+U ହେଲା କୌଣସି ଡକୁମେଣ୍ଟର ୱାର୍ଡ଼କୁ ଅଣ୍ଡରଲାଇନ୍ କରିବା ପାଇଁ। ମନେ ରଖିବ ପିଲାମାନେ, ଅଣ୍ଡରଲାଇନ୍ କରିବା ପାଇଁ CTRL+Uକୁ ବ୍ୟବହାର କରାଯାଏ। CTRL+O କ'ଣ ପାଇଁ ବ୍ୟବହାର କରାଯାଏ ନା CTRL+O ବ୍ୟବହାର କରାଯାଏ ଡକୁମେଣ୍ଟ ଓପନ୍ କରିବା ପାଇଁ। ମନେ ରଖିବ ପିଲାମାନେ, ତୁମର ଯେଉଁ ଡକୁମେଣ୍ଟ ଓପନ୍ କରିବା ପାଇଁ CTRL+ ବ୍ୟବହାର କରାଯାଏ। ତେଣୁ ଏଠି କ୍ୱେଶ୍ଚନ୍ ଦେଇଛି the center the selected text, the shortcut key is used only. Option ହେବ କ'ଣ ନା CTRL+E। Next question ଆସିବା। To preview paragraph marks, click on the dash tab in the paragraph group, click show hide. ୟାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ମନେ ରଖିବ, to view paragraph mark, click on the dash tab in the paragraph group, click show hide. ୟାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ୟାର ସଠିକ୍ ଆନ୍ସର୍ ହେବ ହୋମ୍ ଟ୍ୟାବ୍। ମନେ ରଖିବ, ହୋମ୍ ଟ୍ୟାବ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। What should be done to change the word, what should be done to change the word Kila to Kila? ଯେଉଁ ତୁମର ଯେଉଁ ମାନେ ୱାର୍ଡ଼ ଫର୍ମକୁ ଚେଞ୍ଜ କରିବା ପାଇଁ ଦେଖିବ ତୁମର ଯେଉଁ ଟାଇପ୍ ମାନେ ଯେଉଁ ଓଭରଭ୍ୟୁ ହେଇଥିବ, ତେଣୁ ତାକୁ ଚେଞ୍ଜ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର, କେଉଁ ୱାର୍ଡ଼କୁ ବ୍ୟବହାର କରାଯାଏ? ତୁମର ଯେଉଁ ଟାଇପ୍ ଓଭର ଥିବ। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ୟାର ଟାଇପ୍ ଓଭର। ନେକ୍ସଟ କ୍ୱେଶ୍ଚନ୍ ଆସିବା। A major step before taking print of the document. ତୁମେ ଯେଉଁ ଡକୁମେଣ୍ଟ ପ୍ରିଣ୍ଟ କରିବା ପାଇଁ ଯାଉଛ ବା ଯେଉଁ ଡକୁମେଣ୍ଟକୁ ପ୍ରିଣ୍ଟ କରୁଛ, ସେତେବେଳେ ତୁମେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଆଗେ ଆମେ ସିଲେକ୍ଟ କରୁ ଯେ କେଉଁ କେଉଁ ଡକୁମେଣ୍ଟକୁ ପ୍ରିଣ୍ଟ କରିବୁ। ତେଣୁ ଡକୁମେଣ୍ଟ ମନେକର ଡକୁମେଣ୍ଟ ତିନୋଟି ଡକୁମେଣ୍ଟ, ପାଞ୍ଚଟା ଡକୁମେଣ୍ଟରୁ ମନେକର ତିନୋଟି ଡକୁମେଣ୍ଟକୁ ତୁମେ ପ୍ରିଣ୍ଟ କରିବ, ତ ତୁମେ ଲେଖା ଆସିବ 3/5, କାହିଁକିନା ତିନୋଟି ପେଜ୍କୁ ପ୍ରିଣ୍ଟ କରିବ ଆଉଟ୍ ଅଫ୍ 5। ତେଣୁ ତୁମେ ପ୍ରଥମେ ଆଗେ କେତୋଟି ଡକୁମେଣ୍ଟ ସିଲେକ୍ଟ କରିବ, ଦେନ୍ ତାକୁ ପ୍ରିଣ୍ଟ ଅପସନ୍ ମାରିବ। ତେଣୁ ଏଠି ଅପସନ୍ ଦେଇଛି to save the document. Already document ତ ସେଭ୍ ହେଇକି ଥିବ, ତେଣୁ ଇଏ ହେବ ନାହିଁ option. To set the paper setting, ମନେ ରଖିବ ଆଗେ ପ୍ରଥମେ ପେପର ସେଟିଂ କରିବ, then to see print preview of the document. Print କରିବା ଆଗରୁ ସର୍ବପ୍ରଥମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option D, both B and C. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ both B and C. Next question ଆସିବା। Which file are contained readymade style that can be used for a Word document? ମନେ ରଖିବ ପିଲାମାନେ, which file ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ଫାଇଲ୍ଟି ରେଡ଼ିମେଡ୍ ଷ୍ଟାଇଲ୍ ୟୁଜ୍ କରାଯାଏ। ଗୋଟେ ଡକୁମେଣ୍ଟ, ୱାର୍ଡ଼ ଡକୁମେଣ୍ଟର ରେଡ଼ିମେଡ୍ ଷ୍ଟାଇଲ୍ ୟୁଜ୍ କରିବା ପାଇଁ କେଉଁ ଫାଇଲ୍ ଦରକାର ପଡ଼େ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଟେମ୍ପଲେଟ୍ସ। ମନେ ରଖିବାର ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଟେମ୍ପଲେଟ୍ସ। ନେକ୍ସଟ କ୍ୱେଶ୍ଚନ୍ ଆସିବା। To delete the select text. ମନେ ରଖିବ ପିଲାମାନେ, କ୍ୱେଶ୍ଚନ୍ ଦେଇଛି to delete the select text, press. ଏମାନଙ୍କ ମଧ୍ୟରୁ କାହାକୁ ପ୍ରେସ୍ କରାଯାଏ ଗୋଟେ ଡକୁମେଣ୍ଟକୁ ଡିଲେଟ୍ କରିବା ପାଇଁ? ମନେ ରଖିବ ପିଲାମାନେ, ଯେଉଁ ଆମେ କୌଣସି ଡକୁମେଣ୍ଟକୁ ଯେତେବେଳେ ଡିଲେଟ୍ କରିଦେଉଛେ, ସେ ଯାଇକି କେଉଁଠି ରହୁଛି ନା ରିସାଇକେଲ୍ ବିନ୍। ମନେ ରଖିବ, ରିସାଇକେଲ୍ ବିନ୍। ତ ଡକୁମେଣ୍ଟକୁ ଡିଲେଟ୍ ଅପସନ୍ରେ ଯଦି ଆମେ କ୍ଲିକ୍ କରୁଛେ, ତେବେ ସେ ରିସାଇକେଲ୍ ବିନ୍ରେ ରହୁଛି। କିନ୍ତୁ ତୁମେ ଜାଣିଛ, କୌଣସି ଡକୁମେଣ୍ଟକୁ ଯଦି ସମ୍ପୂର୍ଣ୍ଣ ବା ପରମାନେଣ୍ଟ ଯଦି ଡିଲେଟ୍ କରିବା, ତେବେ ତାକୁ କ'ଣ କ୍ଲିକ୍ କରାଯାଏ ନା CTRL+ plus delete option, କିନ୍ତୁ ସେ ଦେଇଛି ଏଠି to delete the select text only press। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option D, delete. Next question ଆସିବା। Which of the following to justification align the text on both the side, left and right margin? Left and right margin, ଦୁଇ ପଟର ଯେଉଁ ମାର୍ଜିନ୍ ଛାଡ଼ା ଥିବ, ମାନେ ମାର୍ଜିନ୍କୁ ଛାଡ଼ିକିରି ଜଷ୍ଟିଫିକେସନ୍ ମାନେ ଗୋଟେ ପେଜ୍କୁ ଜଷ୍ଟିଫାଇ ଆକାରରେ ଲେଖିବା, ମାନେ ଗୋଟେ ଭଲ ମାନେ ଠିକ୍ ଗୁଡ୍ ମ୍ୟାନରରେ ଲେଖିବା, ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଟି ୟୁଜ୍ କରାଯାଏ? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଜଷ୍ଟିଫାଇ। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜଷ୍ଟିଫାଇ। ନେକ୍ସଟ ଆସିବା। Dash include the select text in the index of the document. ଏମାନଙ୍କ ମଧ୍ୟରୁ କେଉଁଟୁ ମାନେ କେଉଁଟାକୁ ସିଲେକ୍ଟ କରିବା text in the index of the document? ଗୋଟେ ଡକୁମେଣ୍ଟର ଇଣ୍ଡେକ୍ସ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟାକୁ ବ୍ୟବହାର କରାଯାଏ, ୟୁଜ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ମାର୍କ ଏଣ୍ଟ୍ରି। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ option A, mark entry. Next question ଆସିବା ପିଲାମାନେ। ତୁମମାନଙ୍କ ପାଇଁ ପିଲାମାନେ ଏଇ ଯେଉଁ ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଯେଉଁ MS ୱାର୍ଡ଼ର ପାଖାପାଖି 150ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମ ପାଇଁ ନେଇ ଆସିଛି। ଇଏ ହେଲା ପାର୍ଟ 1। ଇଏ ପାର୍ଟ 1ରେ ପାଖାପାଖି ଆମେ 40ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏମିତି ଆହୁରି ତିନୋଟି ପାର୍ଟ ଆସିବ। ତେଣୁ ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କର। ତେଣୁ ତୁମମାନଙ୍କ ପାଇଁ ଆହୁରି ବଛା ବଛା ସବୁ କମ୍ପ୍ୟୁଟର ସମ୍ପୂର୍ଣ୍ଣ ସିଲାବସ୍କୁ ସାରିବା ମୋର ଦାୟିତ୍ୱ, କାହିଁକିନା ଆଗକୁ ତୁମର ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ, ପୁଣି ତୁମେ ଜାଣିଥିବ ନୋଟିଫିକେସନ୍ ଆସିଲାନି ଯେଉଁ OSSSC ସାଇଟ୍ରୁ ଯେଉଁ RI, ଅମିନ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ସବୁ ବାହାରୁଛି ନା। ତେଣୁ ତୁମମାନଙ୍କ ପାଇଁ କମ୍ପ୍ୟୁଟର ବହୁତ ହେଲ୍ପଫୁଲ୍ ରହିବ ନିଜର ସିଲେକ୍ସନ୍ ପାଇଁ। ତେଣୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମେ ବହୁତ ଭଲ ଭଲ କ୍ୱେଶ୍ଚନ୍ ତୁମ ପାଇଁ ନେଇ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ କ'ଣ? Communication using a modulated carrier to apply a data signal to a transmission medium in analog form. ମନେ ରଖିବ ପିଲାମାନେ, ଯେଉଁ କମ୍ୟୁନିକେସନ୍ ୟୁଜିଂ ବା ଯେଉଁ ଗୋଟିଏ, ତୁମେ ଜାଣିଛ କମ୍ୟୁନିକେସନ୍ ମାନେ କ'ଣ ନା ଗୋଟିଏ ଜାଗାରୁ ଅନ୍ୟ ଜାଗା ମଧ୍ୟରେ ଯେଉଁ ସଂଯୋଗ, ତାକୁ କୁହାଯାଏ communication. Communication is used using a modulated carrier to apply a data signal to a transmission medium in analog form. ଗୋଟେ ଡାଟା ଯେଉଁ ଆନାଲଗ ଫର୍ମକୁ ସିଗ୍ନାଲ ଟ୍ରାନ୍ସମିଶନ କରିବା ପାଇଁ ଏମାନଙ୍କ ମଧ୍ୟରୁ କ'ଣ ବ୍ୟବହାର କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option A, broadband networking. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ବ୍ରଡବ୍ୟାଣ୍ଡ ନେଟୱାର୍କିଂ। ନେକ୍ସଟ କ୍ୱେଶ୍ଚନ୍ ଆସିବା। To print a document press. ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option A, CTRL+P। Already ମୁଁ କହିସାରିଛି। ନେକ୍ସଟ ଆସିବା। ଟୁ ସି the document, ଗୋଟେ document, to see the document before the print out of taken use. ତୁମେ ଜାଣିଛ, ମୁଁ ଅଲରେଡ଼ି ଆଉ ଟିକେ ଆଗରୁ କହିଯାଇଛି ଯେ କୌଣସି ଡକୁମେଣ୍ଟକୁ ଯେତେବେଳେ ପ୍ରିଣ୍ଟ କରିବା, ପ୍ରଥମେ ପ୍ରିଣ୍ଟ ପ୍ରିଭ୍ୟୁକୁ ଦେଖିବା। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option A, print preview. Next ଆସିବା। To save a document for the first time. ମନେ ରଖିବ ପିଲାମାନେ, for the first time which option is used? ତୁମେ ଜାଣିଛ MS ଯେଉଁ ୱାର୍ଡ଼, MS ୱାର୍ଡ଼ର କୌଣସି ଡକୁମେଣ୍ଟକୁ ସେଭ୍ କରିବା ପାଇଁ, ପ୍ରଥମ ଥର ସେଭ୍ କରିବା ପାଇଁ ହେଲେ ତୁମକୁ କ'ଣ ୟୁଜ୍ କରିବା ପାଇଁ ପଡ଼ିବ ନା ସେଭ୍ ଆଜ୍। ମନେ ରଖିବ, ସେଭ୍ ଆଜ୍। ଏବଂ ଏଇ ସେଭ୍ ଆଜ୍ କେଇଠି ନା ଅଫିସ୍ ବଟନ୍ରେ ଅଛି। ତୁମକୁ ମୁଁ କହିସାରିଛି ଅଲରେଡ଼ି, ଅଫିସ୍ ବଟନ୍ କେଇଠି ଥାଏ? ଅଫିସ୍ ବଟନ୍, ମନେ ରଖିବ ପିଲାମାନେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option A, save as. Next question ଆସିବା। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍, ସେ କହୁଛି ଯେ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ କାହା ମଧ୍ୟକୁ ଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ପେଜ୍ ଓରିଏଣ୍ଟେସନ୍। ଆଉ ତୁମେ ଜାଣିଛ ଯେଉଁ ପୋର୍ଟ୍ରେଟ୍ ମେଥଡ଼ ବା ପୋର୍ଟ୍ରେଟ୍ରେ ଯେଉଁ ପେଜ୍ ଥାଏ, ସେ ପେଜ୍ କେମିତି ଥାଏ ନା ପୋର୍ଟ୍ରେଟ୍ ମାନେ ଏମିତି ଥାଏ। ମନେ ରଖିବ ପିଲାମାନେ, ପୋର୍ଟ୍ରେଟ୍ ଏମିତି ଥାଏ ଏବଂ ଲ୍ୟାଣ୍ଡସ୍କେପ୍ କେମିତି ଥାଏ? ଲ୍ୟାଣ୍ଡସ୍କେପ୍ ଏମିତି ଥାଏ, ତୁମେ ଜାଣିଛ। ଏବଂ ଏଇଟା କୁହାଯାଏ ପୋର୍ଟ୍ରେଟ୍, ୟାକୁ କୁହାଯାଏ କ'ଣ? ଲ୍ୟାଣ୍ଡସ୍କେପ୍। ଆଉ ତୁମେ ଜାଣିଛ ଯେଉଁ ଆମର MS ୱାର୍ଡ଼ର ଯେଉଁ ପ୍ରଥମେ ଯେତେବେଳେ ଆମେ ତାକୁ ଓପନ୍ କରୁଛେ, ସେତେବେଳେ କେଉଁ ପେଜ୍ରେ ଥାଏ ସେ? ପୋର୍ଟ୍ରେଟ୍ ଥାଏ, ବାଇ ଡିଫଲ୍ଟ ପୋର୍ଟ୍ରେଟ୍ ଥାଏ ନା ଲ୍ୟାଣ୍ଡସ୍କେପ୍ରେ ଥାଏ? ମନେ ରଖିବ ପିଲାମାନେ, ଯେତେବେଳେ ଆମେ MS ୱାର୍ଡ଼କୁ ଓପନ୍ କରୁଛେ, ସର୍ବପ୍ରଥମେ ସେଠି ଯେଉଁ ପେଜ୍ ଓପନ୍ ହେଇକି ଆସୁଛି, ସର୍ବପ୍ରଥମେ ସେଠି ଯେଉଁ ପେଜ୍ ଓପନ୍ ହେଇକି ଆସୁଛି, ସେ ସବୁବେଳେ ବାଇ ଡିଫଲ୍ଟ ପୋର୍ଟ୍ରେଟ୍ ମେଥଡ଼ରେ ଥାଏ, ଲ୍ୟାଣ୍ଡସ୍କେପ୍ ମେଥଡ଼ରେ ନଥାଏ। ଲ୍ୟାଣ୍ଡସ୍କେପ୍ ମେଥଡ଼ କେଉଁଠି ଥାଏ ନା ପାୱାର ପଏଣ୍ଟରେ। ମନେ ରଖିବ, ଲ୍ୟାଣ୍ଡସ୍କେପ୍ ମେଥଡ଼ କେଉଁଠି ଥାଏ ନା ପାୱାର ପଏଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following key is used to delete character left of the cursor? Cursor ତୁମେ କିଏଟା ଜାଣିଛ ତ? କର୍ସର କ'ଣ ନା କର୍ସର ହେଲା ଯେତେବେଳେ ଆମେ ଗୋଟେ MS ୱାର୍ଡ଼ରେ ଯେତେବେଳେ ଟାଇପିଂ କରୁଛେ, ଗୋଟେ ପଏଣ୍ଟ ଏମିତି ଦବ ଦବ କରେନି ବା ସେଇ ପଏଣ୍ଟଟାକୁ କୁହାଯାଏ, ଯେଉଁଠିକି ଆମେ ଲେଖା ଆରମ୍ଭ କରୁଛେ, ସେଇ ପଏଣ୍ଟଟାକୁ କୁହାଯାଏ କ'ଣ ନା ତୁମର କର୍ଜର। ସେ କହୁଛି ଗୋଟେ cursor, which of the following key is use, କେଉଁ କି ୟୁଜ୍ କରିକି ଗୋଟେ କର୍ଜର ଡିଲେଟ୍ କରିବା। ମାନେ ତୁମେ ଧର କୌଣସି ୱାର୍ଡ଼ ଲେଖିଲ, ମନେକର ଲେଖିଲ ରାମ, ମନେକର ଲେଖିଲ ରାମ, ଏବଂ ଏଇ ରାମ ଲେଖିଲା ବେଳେ ଏଇ ଯେଉଁ କର୍ଜରଟା ଏଇଠି ଥାଏ, ଏରକ ଦବ ଦବ ଏଇଠି କରୁଥାଏ। ତ ଏଇଠୁ ଯେତେବେଳେ ତୁମେ କୌଣସି ଲେଟରକୁ ଲେଫ୍ଟ ସାଇଡ଼ରୁ ଡିଲେଟ୍, ରାଇଟ୍ ସାଇଡ଼ରୁ ଡିଲେଟ୍ କରିବ, ସେତେବେଳେ ମନେକର ତୁମେ ଏ ଲେଟରକୁ ଡିଲେଟ୍ କରିବା ପାଇଁ ଚାହୁଁଛ, ତେବେ ତୁମେ କେଉଁ ବଟନ୍କୁ ୟୁଜ୍ କରିବା ପାଇଁ ଚାହିଁବ ନା ବ୍ୟାକ୍ ସ୍ପେସ୍। ତୁମେ ଜାଣିଛ, which of the following key is use to delete characteristic left of the cursor? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ବ୍ୟାକ୍ ସ୍ପେସ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। Line spacing is in the dash of MS Word. ମନେ ରଖିବ ପିଲାମାନେ, ଯେଉଁ ତୁମର ଦେଇଛି line spacing is in the dash of MS Word, ଗୋଟେ MS ୱାର୍ଡ଼ର ଲାଇନ୍ ସ୍ପେସିଂ ଡେ କେଉଁ ଟ୍ୟାବ୍ ବ୍ୟବହାର କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Home tab. ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ home tab, option number D. Next question ଆସିବା। Dash button reduce the window to an icon button word still remains active. କେଉଁ ବଟନ୍କୁ ଆମେ ୟୁଜ୍ କରିବା ଯାହାଫଳରେ ଯେଉଁ ଫାଇଲ୍ ଆମେ ତିଆରି କରିଥିବା MS ୱାର୍ଡ଼ର, ସିଏ ରିମେନ୍ସ ଆକ୍ଟିଭ୍ ହେଇକି ରହିବ, ଗୋଟେ ମାନେ ଆମର ୱିଣ୍ଡୋରେ ଆକ୍ଟିଭ୍ ହେଇକି ରହିବ? ମନେ ରଖିବ, ଯେଉଁ କଣ୍ଟ୍ରୋଲ ବଟନ୍ ରହୁଛି ଏଇଠି, ତୁମେ ଜାଣିଛ ଏଠି ମିନିମାଇଜ୍, ତାପରେ ଗୋଟେ ଥାଏ ରିଷ୍ଟୋର, ଆଉ ଗୋଟେ ଥାଏ କ୍ଲୋଜ୍ ବଟନ୍। ତେଣୁ ତୁମେ ଯଦି ମିନିମାଇଜ୍ କରିଦେବ, ସିଏ ଆସିକି କେଉଁଠି ରହିଯିବ ନା ଷ୍ଟାଟସ୍ ବାର୍ରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option D, minimize. Next question ଆସିବା। Which term is not related with font? ଗୋଟେ ଯେଉଁ ଲେଖୁ MS ୱାର୍ଡ଼ର ଯେଉଁ ଆମେ ଟାଇପିଂ କରୁଛେ ବା ଯେଉଁ ୱାର୍ଡ଼ ଲେଖୁଛେ, ସେ କହୁଛି ଯେଉଁ ୱାର୍ଡ଼ ଲେଖୁଛେ ସେ ଫଣ୍ଟ ଏମାନଙ୍କ ମଧ୍ୟରୁ କେଉଁଟା ରିଲେଟେଡ୍ ନୁହେଁ? ତୁମେ ଜାଣିଛ, ଫଣ୍ଟକୁ ଆମେ କଲର୍ କରିପାରିବା, ଫଣ୍ଟ ସାଇଜ୍ ବଢ଼େଇ ପାରିବା, କମେଇ ପାରିବ ଏବଂ ଫଣ୍ଟ ସାଇଜ୍ ଫେସ୍କୁ ଆମେ ଚେଞ୍ଜ କରିପାରିବା ବିଭିନ୍ନ ଲେଟରରେ, ଯେମିତିକି ଇଟାଲିକ୍। ତ ଏମାନଙ୍କ ମଧ୍ୟରୁ କେଉଁଟା ନଥାଏ ନା ଗଲା ଫଣ୍ଟ ଗ୍ରାମାର। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଫଣ୍ଟ ଗ୍ରାମାର। ନେକ୍ସଟ କ୍ୱେଶ୍ଚନ୍ ଆସିବା। Dash button bring Word window to a maximum original size. ମନେ ରଖିବ ପିଲାମାନେ, କେଉଁ ବଟନ୍କୁ ୟୁଜ୍ କରାଯାଏ ୱିଣ୍ଡୋ ମାନେ MS word ୱିଣ୍ଡୋରେ ଟୁ ଡକୁମେଣ୍ଟକୁ ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍ କରିବା ପାଇଁ? ମନେ ରଖିବ ପିଲାମାନେ, dash button bring Word window to the maximum original size. ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ରିଷ୍ଟୋର। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ରିଷ୍ଟୋର, ଅପସନ୍ ସି। ନେକ୍ସଟ ଆସିବା। What is the smallest width of a column? ଗୋଟେ କଲମରେ ସ୍ମଲେଷ୍ଟ ୱିଡ୍ଥ କେତେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ 0.5 second, 0.5 second. Next question ଆସିବା। Arial, Cambria, Verdana, Times New Romans are the name of dash. ମନେ ରଖିବ ପିଲାମାନେ, ଯେଉଁ ଏରିଆଲ, କ୍ୟାମ୍ବ୍ରିଆ, ଯେଉଁ Verdana, Times New Romans are the name of dash. ମନେ ରଖିବ ପିଲାମାନେ, ଯେତେବେଳେ ଆମେ କୌଣସି MS ୱାର୍ଡ଼ରେ କୌଣସି ଲେଖୁଛେ କିଛି, ତ ସେତେବେଳେ ଯେଉଁ ଫଣ୍ଟ ସାଇଜ୍, ଯେଉଁ ଲେଟର ଫଣ୍ଟ ସାଇଜ୍ ଚେଞ୍ଜ କରିବା ପାଇଁ ବିଭିନ୍ନ ଭାଷା ମାନେ ଯେଉଁ ଲାଙ୍ଗୁଏଜ୍ ଆସୁଛି, ତାକୁ କ'ଣ କୁହାଯାଏ? ଫଣ୍ଟ ଫେସ୍। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ font face, option B. Next ଆସିବା। What features adjust the top and bottom margin so that the text is centered vertically on the printed page? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Vertical justifying, option B, vertical justifying. Next question ଆସିବା। The features that keeps track of the right margin is. ଗୋଟେ ଯେଉଁ MS ୱାର୍ଡ଼ର ଯେଉଁ ଫିଚର୍ସ ଟ୍ରାକ୍, ରାଇଟ୍ ମାର୍ଜିନ୍ର ଯେଉଁ ଫିଚର୍ସ ଟ୍ରାକ୍ ରହିଛି, ତା ମଧ୍ୟରୁ ଏମାନଙ୍କ ମଧ୍ୟରୁ କାହାକୁ ୟୁଜ୍ କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ରେଜ୍ ରାଇଟ୍। ମନେ ରଖିବ, ରେଜ୍ ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। To make the select text bold. ମୁଁ ଅଲରେଡ଼ି କହିସାରିଛି ପିଲାମାନେ, to make the select text, ଗୋଟେ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ, ସିଲେକ୍ଟ କରି ବୋଲ୍ଡ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option C, CTRL+V। ମୁଁ ଅଲରେଡ଼ି କହିସାରିଛି ପିଲାମାନେ, ତେଣୁ ଏହାକୁ ତୁମେ ଭଲ ଭାବେ ମନେ ରଖିବ। ବାରମ୍ବାର କ୍ୱେଶ୍ଚନ୍ ଆସେ, ବୋଲ୍ଡ କରିବା ପାଇଁ, ଗୋଟେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ମନେ ରଖିବାର ସଠିକ୍ ଆନ୍ସର୍ ହେବ option C, CTRL+V। Next ଆସିବା। Which file format cannot be added to a Word document? ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟର ଫାଇଲ୍ ଫର୍ମାଟ୍, ମନେ ରଖିବ, ଫାଇଲ୍ ଫର୍ମାଟ୍ ଏମାନଙ୍କ ମଧ୍ୟରୁ କାହାକୁ ୟୁଜ୍ କରାଯାଏ ନାହିଁ? ତୁମେ ଜାଣିଛ, ଗୋଟେ ଫାଇଲ୍ ଫର୍ମାଟ୍ରେ .png ଭାବେ ୟୁଜ୍ କରାଯାଏ, JPG ତୁମେ ତ ଜାଣିଛ .jpg।
ତୁମେ ଏମିତି ବି ଯେଉଁ ମୋବାଇଲରେ ଡକୁମେଣ୍ଟ ତିଆରି କରୁଥିବେ, JPG ଆସୁଥିବ। ତାପରେ .kpj। .kpj କ'ଣ? .kpj କୌଣସି ବି ଫାଇଲ୍ ଫର୍ମାଟ୍ ନୁହେଁ ପିଲାମାନେ। ତେଣୁ ସଠିକ୍ ଆନ୍ସର୍ ଏଇଟା ହିଁ ହେଇଯିବ option C. Which file format cannot be added to a Word document? Option ହେଇଯିବ option C, .kpj. Next question ଆସିବା। Dash refers to forward the object one level or to the front of all object. ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ କୁହ ପିଲାମାନେ। ସେ କହୁଛି, dash refers to forward the object one level or to the front of all object. ଏହାର ସଠିକ୍ ଅପସନ୍, ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? Option C, bring to front. ମନେ ରଖିବ, ବ୍ରିଙ୍ଗ ଟୁ ଫ୍ରଣ୍ଟ। ନେକ୍ସଟ ଆସିବା। Which of the following is not an option in clipboard? ମନେ ରଖିବ ପିଲାମାନେ, କ୍ଲିପ୍ ବୋର୍ଡ଼ ତୁମେ ଜାଣିଛ କ୍ଲିପ୍ ବୋର୍ଡ଼ କେଉଁଠି ଥାଏ ନା ଇଏ MS ୱାର୍ଡ଼ରେ ଇଏ ହେଲା ଟାଇଟଲ୍ ବାର୍, ଇଏ ହେଲା ମେନୁ ବାର୍। ଏବଂ ଏଇ ମେନୁ ବାର୍ରେ ତୁମେ ଜାଣିଛ ଏଠି ମେନୁ ବାର୍ରେ କ'ଣ ଥାଏ ନା ଏଠି ଇନସର୍ଟ ଥାଏ, ଭ୍ୟୁ ଥାଏ, ପ୍ରିଭ୍ୟୁ ଥାଏ। ତୁମେ ଜାଣିଛ ଏଇଠି ତୁମର ଥାଏ କ'ଣ ନା କ୍ଲିପ୍ ବୋର୍ଡ଼ ଲେଖା ହେଇଥିବ। ଦେଖିବ ତୁମେ ଯଦି କେବେ ପ୍ରାକ୍ଟିକାଲ କରୁଥିବ, ଲେଖା ହେଇଥିବ ଏଠି କ୍ଲିପ୍ ବୋର୍ଡ଼। ଏବଂ ଏଇ କ୍ଲିପ୍ ବୋର୍ଡ଼ରେ କ'ଣ କ'ଣ ଥାଏ ଆଉ ସେ ପଚାରିଛି ଯେ କ'ଣ ନଥାଏ, ଏମାନଙ୍କ ମଧ୍ୟରୁ କ'ଣ ନଥାଏ। ତୁମେ ଜାଣିଛ କ୍ଲିପ୍ ବୋର୍ଡ଼ରେ କିଏ ଥାଏ ନା କପି ଥାଏ, କଟ୍ ଥାଏ, ପେଷ୍ଟ ବି ଥାଏ। ନଥାଏ କ'ଣ ନା ପେଜ୍ ସେଟଅପ୍। ପେଜ୍ ସେଟଅପ୍ ଗୋଟେ କ୍ଲିପ୍ ବୋର୍ଡ଼ରେ ନଥାଏ। ତୁମେ ଜାଣିଛ କୌଣସି ଯେଉଁ MS ୱାର୍ଡ଼ରେ କୌଣସି ଡକୁମେଣ୍ଟକୁ ତୁମେ ଯେତେବେଳେ ସିଲେକ୍ଟ କରିଦେଉଛ, ସେ ସିଲେକ୍ଟ କପି କର କିମ୍ବା ତୁମେ କଟ୍ କର, ସେ କପି କଟ୍ କଲା ପରେ ତୁମେ ଯେତେବେଳେ ପେଷ୍ଟ ନ କରିଛ, ସେ ଯାଇକି କେଉଁଠି ଥାଏ ଜାଣିଛ ନା ଏଇ କ୍ଲିପ୍ ବୋର୍ଡ଼ରେ ଥାଏ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, କ୍ଲିପ୍ ବୋର୍ଡ଼ରେ ଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ପେଜ୍ ସେଟଅପ୍। କ୍ଲିପ୍ ବୋର୍ଡ଼ରେ କ'ଣ ନଥାଏ ନା page setup, option D. Next question ଆସିବା। After insert a chart, we edit the data of the chart in. ତୁମେ ଜାଣିଛ ଚାର୍ଟକୁ ସବୁବେଳେ ଏଡିଟ୍ କରିବା ପାଇଁ କେଉଁ ଯେଉଁ MS ଅଫିସରେ କେଉଁ ଆପ୍ଲିକେସନକୁ ୟୁଜ୍ କରାଯାଏ ନା ତୁମେ ଜାଣିଛ ଚାର୍ଟ ଏଡିଟ୍ କରିବା ପାଇଁ ସବୁବେଳେ ଏକ୍ସେଲ୍ ୟୁଜ୍ କରାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option D, Excel. Next question ଆସିବା। Changing the appearance of a document is called as dash. ମନେ ରଖିବ ପିଲାମାନେ, ଗୋଟେ ଯେଉଁ ଆମର MS ୱାର୍ଡ଼ରେ ଯେଉଁ ଡକୁମେଣ୍ଟର ଭ୍ୟୁ ବା ଡକୁମେଣ୍ଟ ଏପିୟରିଂ ଅଫ୍ ଏ ଡକୁମେଣ୍ଟକୁ ଚେଞ୍ଜ କରିବା ପାଇଁ କେଉଁ ସର୍ଟକଟ୍, ମାନେ ସରି, କେଉଁ ସର୍ଟକଟ୍ କି ନୁହେଁ, କେଉଁ ଅପସନ୍କୁ ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଫର୍ମାଟିଂ। ମନେ ରଖିବ ପିଲାମାନେ, ଫର୍ମାଟିଂକୁ ସବୁବେଳେ ୟୁଜ୍ କରାଯାଏ। ଯେଉଁ ଡକୁମେଣ୍ଟ ପିଲାମାନେ ରହୁଛି, ସେ ଡକୁମେଣ୍ଟର ଯେଉଁ ଚେଞ୍ଜିଂ ଓ ଏପିୟରେନ୍ସ, ମାନେ ଦେଖିବାର ଯେଉଁ ଚେଞ୍ଜିଂଟା କାହା ଉପରେ ଡିପେଣ୍ଡ କରେ ନା ଏଇ ଫର୍ମାଟିଂ। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Sort feature is for dash in MS Word document. ଗୋଟେ MS word document, ତୁମେ ଜାଣିଛ ଗୋଟେ MS word ଡକୁମେଣ୍ଟରେ ଇଟାଲିକ୍ ଥାଏ, ବୋଲ୍ଡ ଥାଏ, ହାଇଲାଇଟ୍ କ'ଣ? ହାଇଲାଇଟ୍ ମାନେ ଗୋଟେ ଯେଉଁ ଡକୁମେଣ୍ଟରେ ଯେଉଁ ଲେଟର ଲେଖା ତାକୁ ହାଇଲାଇଟ୍ କରିବା ପାଇଁ କୌଣସି ଆମେ କଲର୍ ଦେଇକି ତାକୁ ହାଇଲାଇଟ୍ କରୁ। ଆଉ ଆଲଫାବେଟାଇଜ୍। ଆଲଫାବେଟାଇଜ୍ କ'ଣ? ମାନେ ଯେଉଁଟାକି ଆମେ ଟାଇପିଂ କରୁଛେ ବା ଯେଉଁ କିବୋର୍ଡ଼ରେ ଆମେ ଟାଇପିଂ କରୁଛେ। ସେ କହୁଛି ଏମାନଙ୍କ ମଧ୍ୟରୁ ସହଜରେ କେଉଁଟା ଶୀଘ୍ର ହେଇପାରିବ? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଆଲଫାବେଟାଇଜ୍। ମନେ ରଖ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆଲଫାବେଟାଇଜ୍। ତେଣୁ ପିଲାମାନେ, ଇଏ ଥିଲା ତୁମର 40ଟି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ସିଲେକ୍ଟିଭ୍ କ୍ୱେଶ୍ଚନ୍। ୟା ପରେ ୟାର ପାର୍ଟ 2 ମଧ୍ୟ ନେଇ ଆସିବ, ଆଉ 40ଟି କ୍ୱେଶ୍ଚନ୍। ତେଣୁ ତୁମେମାନେ ପିଲାମାନେ ଏଇ ସେସନ୍କୁ ଭଲ ଭାବେ ଦେଖ ଏବଂ ଲାଇକ୍, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର ବି କରିଦିଅ। କାହିଁକିନା ତୁମେ ଜାଣିଛ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, କାହିଁକିନା ତୁମମାନଙ୍କର ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାର୍ଟକୁ ମୁଁ କଭର୍ କରିମି। କ୍ୱେଶ୍ଚନ୍ ବହୁତ ପ୍ରତ୍ୟେକ ଯେଉଁ ପାର୍ଟ ରହୁଛି ତୁମର, କ'ଣ କ'ଣ ଯେଉଁ ସିଲାବସ୍ ରହୁଛି ପିଲାମାନେ, ଯେଉଁ ରହୁଛି ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ବା ଯେଉଁ ଫଣ୍ଡାମେଣ୍ଟାଲ ତୁମର ୱିଣ୍ଡୋଜ୍ ରହୁଛି ପିଲାମାନେ, ତାପରେ ରହୁଛି MS ଅଫିସରେ MS Word, MS PowerPoint, MS Excel ଆଉ MS access. ମନେ ରଖିବେ ପିଲାମାନେ, ଏ ଚାରୋଟି ଯାକକୁ ଆମେ ଭଲ ଭାବେ ସମସ୍ତ ପାଖାପାଖି ପ୍ରତି ଇଏରେ 200ରୁ ଏବଭ୍ କ୍ୱେଶ୍ଚନ୍କୁ ଆମେ ଭଲ ଭାବେ ଆଲୋଚନା କରିବା। ତେଣୁ ତୁମେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଲୋଚନା କରିବା। ତେଣୁ ଧନ୍ୟବାଦ।